ଐଶ୍ୱର୍ଯ୍ୟା ରାୟ।
ନିଜେ ନିଜେ।
ମୁଁ ଐଶ୍ୱର୍ଯ୍ୟା ରାୟ। ହାଇ ସାଙ୍ଗମାନେ, ଦେଖନ୍ତୁ ବାପା ଆଣିଛନ୍ତି ଇଲିଶି ମାଛ। କିଏ ଖାଇବ ଆସନ୍ତୁ। ବର୍ଷା ପାଗକୁ ଇଲିଶି ମାଛ। ଇଲିଶି ମାଛ କ'ଣ ଦେଇକି ରୋଷେଇ ହେବ ନା ସୋରିଷ ମସଲା ଦେଇକି ତେଲ ଝାଲ ହବ। କିଏ ଖାଇବ ଆସନ୍ତୁ। ଇଲିଶି ମାଛ କାହାକୁ ପସନ୍ଦ? ଇଲିଶି ମାଛ କିନ୍ତୁ ପ୍ରବଳ କଣ୍ଟା। ଏ ଭଣଜା, ଖାଇବୁ ଯଦି ଆସେ। ଭଣଜାରେ, ଇଲିଶି ମାଛ ଖାଇବୁ? ଦେଖ ଦେଖ, କଣ୍ଟା କଣ୍ଟା।
ନେଇଯିବ ମାଛ। ହଁ ବା।
ସେଠି ଉପରୁ ଯୋଉ ଷ୍ଟପ୍ ଅଛି ମାଇଲୁ। ଓଇ। ଆମର ବିଲେଇ ଗୋଟେ ମେ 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 ହଉଛି, ମୋ ପୁଅ ତାକୁ ଉଡଉଛି। କାଳେ ବିଲେଇ ମାଛଟାକୁ ନେଇଯିବ ଯଦି ମୋ ପୁଅର ଗଲା। ଧନ, ସେ ଇଏ ମାଛଟା ଖାଇପାରିବୁ ତୁ? ଖାଇପାରିବୁ? ଏଟା ପ୍ରବଳ କଣ୍ଟା।
ତୁ କଣ୍ଟା ସରେଇକି ରବ।
ହଉ ଲେ ଭଣଜା, ତୁ ଯଦି ଖାଇବୁ ଆସେ ଇଲିଶି ମାଛ। ଇଲିଶି ଖାଇକି ପୁଲିସ ହବୁ ରେ ଭଣଜା, ପୁଲିସ ଚାକିରି କରିବୁ। କହି ମାଛଟା ଟିକେ ଦେଖା। ଏ ଭିତରୁ କଣ କାଢିବି କିଛି?
ହୁଁ, ଦେଖୁନୁ। ହଁ, କାଢିବୁନି ନା?
କାଢନ୍ତି ନା କଣ ବା?
ଆଉ ସେଗୁଡ଼ା କାଢିବୁନି ନା ସବୁ?
ଦେଖନ୍ତୁ।
ବିଲେଇ ମାଛ ଖାଇଯିବ, ତାକୁ ଗୁଡ଼ାଅ।
ବେଲା ଦେଖ।
ବିଧା ପକେଇଦେବି, ପଳେଇବ।
ଏଇ ନେ।
ବାପା, ଇଲିଶି ମାଛଟା କେତେ ଟଙ୍କା ନେଲା କିଲୋ?
800 ଟଙ୍କା କିଲୋ।
ବାପା, ଗୋଟେ ଦେଖେଇଦେଲ। ବାପା, ଇଲିଶି ମାଛଟା କେତେ ଟଙ୍କା ନେଲା?
800 ଟଙ୍କା କିଲୋ।
800 ଟଙ୍କା ଦେଇକି ଇଲିଶି ମାଛ ଖାଇବା?
କଣ ହେଇଛି?
ବାବା, ମୋ ବାପାର କେତେ ପଇସା ଦେଖୁଛନ୍ତି?
ଆଚ୍ଛା।
ଏ ବାବା, କିଏ ଖାଇବ ଇଲିଶି? ଖାଇକି ହବ ପୁଲିସି, ଆସନ୍ତୁ। ଦେଖନ୍ତୁ, ମାଛ କଟା ସଇଲା, ଏବେ ରୋଷେଇ ପାଳି। ମାଛ ଯିଏ ଖାଇବ ଇଲିଶି ମାଛ, 100 ଟଙ୍କା ଲେଖେ ନେଇକି ଆସିବ।
ଗୋଟେ ପିସ୍।
ଗୋଟେ ପିସ୍ 100 ଟଙ୍କା। ତା ଦେହରେ ଭାତ ଫ୍ରି ଦିଆହବ, ଭାତ ଡାଲି ଫ୍ରି ଦିଆହବ, ଖାଇବ। ଦେଖନ୍ତୁ, ଏତିକି ମାଛ।
ଆପଣ ମାନେ କେତେବେଳେ
ଦେଖ ଦେଖ, ବାପାଙ୍କୁ ଟିକେ, ବାପା ଟିକେ କଣ କୁହନ୍ତୁ।
ନା, ଆପଣ।
କହୁନ କହୁନ ଟିକେ।
ଖାଇଥିବନି।
ଆପଣ ମାନେ କେବେ ତ ଇଲିଶି ଖାଇଥିବେନି, ଆମେ ଖାଉଛୁ, ଆପଣ ମାନେ ଦେଖନ୍ତୁ। 800 ଟଙ୍କା କିଲୋ ଦେଇକି ଇଲିଶି ଖାଉଛୁ। ଧୋଇଦବା।
ଗଛ ଗଛ ପାଉଡା ପାଉଡା।
ଖଚର ମଚର ଖଚର ମଚର କରି ଟିକେ ଧୋଇଦବା। କି ତେଲରେ ବାପ!
କି ତେଲ!
ହୁଁ, ବହୁତ ତେଲ।
ଆଇଲା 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 ଆଇଲା।
ଇଲିଶି ମାଛ ଏର ପ୍ରବଳ କଣ୍ଟା, କିନ୍ତୁ ଖାଇତେ ଭାରି କଷ୍ଟ।
ଆଇଲା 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 ଆଇଲା।
ଲାଞ୍ଜ ଯିଏ ଖାଇବ ରଜା ହବ। ଯିଏ ରଜା ହବା ପାଇଁ ଚାହୁଁଛ, ଲାଞ୍ଜ ଖାଅ।
ଲାଞ୍ଜ ପାଅ।
ଆଲୋ।
ମୋ ପୁଅ ଟିକେ ଭିଡ଼ିଓ କରେଇ ଦଉନି, ସେ ତାର ପଟର ପଟର ହଉଛି, ବନା କଲାବେଳେ ଶୁଣୁନି। ସମସ୍ତେ ଇଗ୍ନୋର କରିବେ, କେହି ମାଇଣ୍ଡ କରିବେ ନାହିଁ। କାଟିଲି, ବୋଉ ତାର ମାଛ ଭାଜିକି ରୋଷେଇ କଲାଣି। କିଲୋ, ମୁଁ ବା ରୋଷେଇ କରିଥାନ୍ତି।
ଆ କରିବୁ, ଆ ମୁଁ ବାଟଣା ବାଟିବି।
ନା ନା, ତୁ କର। ତୁ ମାଛ ତରକାରୀ ପୁରା ଟେଷ୍ଟି ଟେଷ୍ଟି କରିବୁ। ଇଲିଶି ମାଛ ତ ପୁଅ ଆସିବ ଖାଇବା ପାଇଁ, ସାଇକେଲ ଧରିକି ବାହାରିକି ଆସିବ।
ଆଉ କଣ ଲୋ?
କଣ ଲୋ?
କଣ?
ଏ ମମିଜି।
ଆଉ ତାକୁ କଣ?
ଏ ମାଛ ଭଜା ଚାଲିଛି। କେତେ ତେଲ ବାହାରୁଛି ଲୋ! ପ୍ରବଳ। ଦେଖ, ଇଲିଶି ମାଛରେ କେତେ ତେଲ। ଆଉ ସେଠି ରହିଛି। କିଏ ଖାଇବ ଇଲିଶି? ଖାଇକି ହବ ପୁଲିସି।
ଆମ ରାଜା ବାବୁ ଘର ଖାନା।
ଇସ୍, କଣ ଗାଇଲ ମ!
ଲୋକ ତ ଇଲିଶି ଖାଇବା ପାଇଁ ଦୌଡ଼ି ଆସିବେ। ଆସ କିଏ ଖାଇବ ଆମ ଘର ରାଜା ବାବୁ ଘର ଖାନା ଇଲିଶି ମାଛ। ଇସ୍, କିନ୍ତୁ କଣ୍ଟା, ପ୍ରବଳ କଣ୍ଟା।
କଣ୍ଟା ହେଲେ
ଦେଖନ୍ତୁ ଆମର ଚୁଲି ରନ୍ଧା। ଚୁଲି ରନ୍ଧା କାହାକୁ ପସନ୍ଦ? ଏ ମମିଜି, ହାଇ କର ଟିକେ। ଫ୍ରେଣ୍ଡସ୍ ମାନେ ସମସ୍ତେ ଲାଇକ୍ କରିବ।
ସମସ୍ତେ ଲାଇକ୍ କରିବ।
କମେଣ୍ଟ କରିବ।
କମେଣ୍ଟ କରିବ।
ଆଉ ଟିକେ ସବସ୍କ୍ରାଇବ କରିବ।
ଆଉ ଟିକେ ସବସ୍କ୍ରାଇବ କରିବ।
ତ ଭଣଜା, ଭଲିକିନି ଗୋଟେ କମେଣ୍ଟ ଦବୁ।
ଭାଣିଜି, ଭଲିକି କମେଣ୍ଟ ଦବୁ ରେ ଧନ, ସୁନା, ଗେଲୁ, ପୁତୁ। ଖାଇବା।
4 ପିସ୍ ଇଲିଶି ହବନି, 2 ପିସ୍ର କାମ ଚଳେଇବ। ଆଳୁ ଝୋଳର, ଆଳୁ ଝୋଳ ଇଲିଶି ମାଛ 2 ପିସ୍ ନେଇକି ଖାଇଦିଅ। 4 ପିସ୍ ତମେ ନେଇଯିବ, ଆମେ ଆଉ କ'ଣ ଖାଇବୁ? ଉପାସ ରହିବୁ ନା କ'ଣ?
ସରିଗଲାଣି।
ଓ, ଇଲିଶି ମାଛ ପୁରା ଭଜା ରେଡି। ଆଳୁ ପଇଲା, ତରକାରୀ ହବ। କି ବାସ୍ନା ଇଲିଶି ମାଛର! ଇଲିଶି ମାଛର ବାସ୍ନା ତ ପୁରା ପେଟ ପୁରିଯିବ। ଆଉ ମୁଁ ଏଇଠି ବସିକି ଏଇ ରୋଷେଇ କରୁଛି, ଦେଖନ୍ତୁ। ବୋଉ ଗଲେ ମସଲା ବାଟିବା ପାଇଁ, ମୁଁ ମୋର ବସିକି ରୋଷେଇ କଲି। କିଏ ଖାଇବ ଇଲିଶି? ଆଉ ମମି ଜି ଇଧର ହେ।
ପୁଲିସ ହବ ଇଲିଶ ଖାଇକି।
ଏଇ ମମି ଜି କ'ଣ ଏଇ ବନିକି ଧଇଲେଣି, କାହାକୁ ହଣାହଣି କରିବ କି? ଆମର ଗୋଟେ ବିଲେଇକି ଦେଖ। ଏ ବିଲେଇ, ମିଉ। ମୋତେ ଯାହା ଦେଖାହଉଛି ଆଉ ଐଶ୍ୱର୍ଯ୍ୟା ରାୟ।
ନିଜେ ନିଜେ।
ମୁଁ ଗୋଟେ ଐଶ୍ୱର୍ଯ୍ୟା ରାୟ। ଅଭିଷେକ, ଦେଖନ୍ତୁ, ଇଲିଶ ତରକାରୀ ପୁରା ରେଡି। ଆଉ ବୋଉ ଏଠି ବାଢ଼ିଲେଣି।
ଇଲିଶ ମାଛ ତରକାରୀ ନା ଇଲିଶ ତରକାରୀ?
ଦେଖନ୍ତୁ, ବାପା ଖାଇବେ ତ, ବାପା ଏଠି ବସିଗଲେଣି ପୁରା ଖାଇବା ପାଇଁ ରେଡି। ବାପା, ଇଲିଶ ଖାଇବ, ତାପରେ ପୁଲିସ ହେଇଯିବ। ଦେଖନ୍ତୁ।
ଏ ଆଣନ୍ତୁ ଗୋଟେ ବାଡ଼ି ଫାଡ଼ି, ହାତରୁ ଖାଇବୁ।
ଆଗର ବାପା ଟେଷ୍ଟ କରିବେ। ବାପା ଦେଖ, ବୋଉ ପୁରା ବାପା ପାଇଁ ଦେଖୁନୁ କେତେ ସରଧର ବାଢ଼ି ଦଉଛି। କ'ଣ ପଛପଟୁ ଘୁଞ୍ଚେଇ ଦେଲ? ଦେଖିଲେ କ'ଣ ଝାଡ଼ା ଫାଡ଼ା ହବ ନା କ'ଣ ତମକୁ? ମୋ ଫ୍ରେଣ୍ଡ ମାନେ ଟିକେ ଦେଖନ୍ତୁ ତରକାରୀଟା।
ଏପଟକୁ ରଖ।
ଆଉ ଲୁଚେଇ ଦେଲ କ'ଣ ପାଇଁ? ଇଲିଶି ମାଛ, ସେଟା କ'ଣ ବାପା?
ଏଟା କଦଳୀ ଗୋଟା ଭଜା ଆଉ ଭେଣ୍ଡି ଗୋଟା ଭଜା।
ଆଉ ସିଏ କିଏ?
ବିଲେଇ, ବିଲେଇ, ମୋ ବିଲେଇ।
ବାପାର ଫ୍ରେଣ୍ଡ। କ'ଣ ହେଇଛି ବାପା?
ତରକାରୀ ନା?
ହଁ।
ତରକାରୀ ହେଇଛି, ଭଲ ହେଇଛି ଆଉ ଏକଦମ ବଢିଆ।
କଞ୍ଚା ଲଙ୍କା ଗୋଟେ ଦଳି ଦିଅ।
ଦେବି ନା କଞ୍ଚା ଲଙ୍କା?
ଅଛି ବା, ଆଣି।
ହଁ, କଞ୍ଚା ଲଙ୍କା ଗୋଟେ ଦଳି ଦେଇକି ଖାଲି ଖାଇଦିଅ। ଲାଷ୍ଟକୁ ମୋ ବୋଉର ଆଉ ମୋର ସାଙ୍ଗ ହେଇକି ଏବେ ବସିଲୁ ଖାଇବା ପାଇଁ। ଦେଖନ୍ତୁ, ଏମିତି ଟିକେ ନେବେ, ଭାତରେ ଟିକେ ଝୋଳ ଗୋଳେଇ ଦେବେ ଆଉ ଆଳୁ ଖଣ୍ଡେ ନେବେ, ଏମିତି ଟିକେ ଚକୁଡ଼ି ଦେବେ। ଓହ, କି ଗରମ! ଚକୁଡ଼ି ଦେଇକି ଏମିତି ନେବେ, ଏମିତି ଖାଇଦେବେ। ବାବାରେ, ଏଇ ଦେଖୁଛନ୍ତି ମାଛ। ଆପଣମାନେ କେବେ ଇଲିଶି ମାଛ ଦେଖିଥିବେନି। ଦେଖନ୍ତୁ, ମୁଁ ଖାଉଛି। ମମିକି ଦେଖନ୍ତୁ, ମମି ତାର ମୁଣ୍ଡ ଖାଇବ।
ଲଙ୍କା ଦଳି?
ହୁଁ, ଲଙ୍କା ଚାରି ପାଞ୍ଚଟା ଦଳି ଦଉନୁ।
ଉଫ୍, ରାଗ ହେଇଯିବ।
ହଉ, ରାଗ। ଇଲିଶି ମାଛର ବାସ୍ନାଟା ବଢ଼ିଆ। କିନ୍ତୁ କଣ୍ଟା।
ହଉ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ଗୋଟେ ବଢ଼ିଆ ସୁନ୍ଦର କମେଣ୍ଟଟେ ଦେବେ। ରହୁଛି, ବାଏ ବାଏ। ଚାଲିଲୁ ଆମେ ମା ଝିଅ ଖାଇବା ପାଇଁ। ଦେଖନ୍ତୁ, ମା ଝିଅ ଚାଲିଲୁ ଖାଇବା ପାଇଁ। ଚାଲିବୁ କ'ଣ, ଖାଇସାରିଲୁଣୁ ଅଧା ଅଧି। ରଖୁଛୁ, ବାଏ ବାଏ।